ବର୍ତ୍ତମାନ ତ ପୁରୀ ରେଲୱେ ଷ୍ଟେସନରେ ଅଛୁ। ଷ୍ଟେସନରେ ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ 9:30 ସମୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଛାଡ଼ିବ, ଯେଉଁଟାକି ପୁରୀରୁ ତାଳଚେର ରୋଡ୍ ପର୍ଯ୍ୟନ୍ତ ଯିବ, ଖୋର୍ଦ୍ଧା ଏବଂ ଭୁବନେଶ୍ବର ଏବଂ କଟକରେ 2 ମିନିଟ୍ ଲେଖାଏଁ ତାର ଷ୍ଟପେଜ୍ ରହିଛି। ତ ଆଜି ଯେଉଁ ଡ୍ରାଏ ରନ୍ ଆରମ୍ଭ ହେବ ଟ୍ରେନ୍ଟି, ବର୍ତ୍ତମାନ ସୁଦ୍ଧା ପ୍ଲାଟଫର୍ମରେ ସେ ଟ୍ରେନ୍ଟି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଯାହା ଆମେ ପାଖରେ ସୂଚନା ଅଛି, ୱାସିଂ ଲାଇନ୍ରେ ଅଛି। ପୁଣି କେତେବେଳେ କେଉଁ ପ୍ଲାଟଫର୍ମରେ ଲାଗିବ ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ନାହିଁ, କାହିଁକିନା ଷ୍ଟେସନ ମାଷ୍ଟର ହୁଅନ୍ତୁ, ଷ୍ଟେସନ ମ୍ୟାନେଜର ହୁଅନ୍ତୁ, ସେମାନଙ୍କର ବର୍ତ୍ତମାନ ଅନୁପସ୍ଥିତ ଦେଖାଦେଇଛି। ବୋଧହୁଏ ସେମାନେ ଅଫିସକି ଆସୁଥିବେ କାର୍ଯ୍ୟାଳୟକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଚେଷ୍ଟା କରୁଥିଲୁ କେଉଁ ସମୟରେ ଲାଗିବ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ଯେହେତୁ ଡ୍ରାଏ ରନ୍ ଭାବରେ ଟ୍ରେନ୍ଟି ଚାଲିବ ଏବଂ ସେଥିପାଇଁକା ବୋଧହୁଏ ସେମିତିକା ବର୍ତ୍ତମାନ ସୁଦ୍ଧା ଜଣାପଡ଼େ ନାହିଁ କେଉଁ ଷ୍ଟେସନରେ ମଧ୍ୟ ଟ୍ରେନ୍ଟି ସଟିଂ କରାଯିବ। ଯାହା ବି ହେଉନା କାହିଁକି, ଏଇଟାକୁ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଟି ଯେଉଁ ଛାଡ଼ିବ ପୁରୀରୁ ପ୍ରାୟ 9:30 ସମୟରେ ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। 9:30ରେ ଛାଡ଼ିବ କି ବିଳମ୍ବ ହେବ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ସମ୍ପର୍କରେ ସୂଚନା ମିଳିନାହିଁ। ତେବେ ବର୍ତ୍ତମାନ ଆମେ ଷ୍ଟେସନରେ ଅପେକ୍ଷା କରିଛୁ, ବନ୍ଦେ ଭାରତ ଟ୍ରେନ୍ ଆସିବ ଏବଂ ଡ୍ରାଏ ରନ୍ ଆରମ୍ଭ ହେବ ଏବଂ ତାଳଚେର ରୋଡ୍ ପର୍ଯ୍ୟନ୍ତ ଯିବ, ଯାହାକି ଖୋର୍ଦ୍ଧା ଏବଂ ଭୁବନେଶ୍ବର ଏବଂ କଟକ ମଧ୍ୟରେ ରହିବ। ଆଗକୁ ଏଇ ଡ୍ରାଏ ରନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆଗକୁ ରାଉରକେଲା ଯିବା ପାଇଁକା ତାର କାର୍ଯ୍ୟକ୍ରମ ରହିଛି। ଯାହା ବି ହେଉନା କାହିଁକି, ଓଡ଼ିଶାର ଲୋକମାନଙ୍କ ପାଇଁକା ଅନେକ ସୁବିଧା ସୁଯୋଗ ଦେବ ଏବଂ ଲୋକମାନେ ମଧ୍ୟ ଖୁବ୍ କମ୍ ସମୟରେ ଯାଇକରି ମଧ୍ୟ ତାଳଚେରରେ ପହଞ୍ଚିପାରିବେ, ଯାହାଫଳରେ କି 3 ଘଣ୍ଟା ଖଣ୍ଡେ ସମୟ ଅବଧି ରହିଛି। 3 ଘଣ୍ଟା ଭିତରେ ପୁରୀରୁ ତାଳଚେର ରୋଡ଼ରେ ପହଞ୍ଚି ପାରିବା ପାଇଁକା ବ୍ୟବସ୍ଥା ରହିଛି, ଯାହା ସମୟ ସାରଣୀ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସକାଳ ସମୟରେ ସଟଲ ହେଉ ବା ବିଭିନ୍ନ ଟ୍ରେନ୍, ତପସ୍ୱିନୀ ଏବେ ଆସିକରି ପହଞ୍ଚିଲା, ଲୋକମାନେ ସମସ୍ତେ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ସମୟଟାରେ ଷ୍ଟେସନରୁ ଟ୍ରେନ୍ ଛାଡ଼ିବା ଏବଂ ଟ୍ରେନ୍ ବି ମଧ୍ୟ ଆସିକରି ପହଞ୍ଚିବା, ତ ସେଇଥିପାଇଁକା ବି ବର୍ତ୍ତମାନକୁ ଚାଲିଛି, ଲୋକମାନେ ଯିବା ଆସିବା କରୁଛନ୍ତି। ତ ବର୍ତ୍ତମାନ ଆମେ ସଂକ୍ଷେପରେ ମଧ୍ୟ ପ୍ରତିକ୍ରିୟା ନେବା ଲୋକମାନଙ୍କ ଠାରୁ ଯେ ଆପଣ କ'ଣ କହିବେ, ପୁରୀରୁ ତାଳଚେର ବନ୍ଦେ ଭାରତ ଟ୍ରେନ୍ ଛାଡ଼ିବ ଆଜି, ଗୋଟେ ଡ୍ରାଏ ନେବ, ଆପଣମାନଙ୍କ ପାଇଁ କେତେ ସୁବିଧା ହେବ?
ଖୁବ ଭଲ ହେବ, ସୁବିଧା ହେବ, ଖୁବ ଭଲ ହେବ। ଏଇଟା ଯଦି ଯୋଗାଯୋଗଟା ଠିକ୍ ଚଲାଚଲି ହୁଏ, ଖୁବ ଭଲ ହେବ, ଖୁବ ସୁନ୍ଦର ହେବ।
ଆଜି ଡ୍ରାଏ ରନ୍ ହେବ ବନ୍ଦେ ଭାରତ ଟ୍ରେନ୍, ଯେଉଁଟା କଲିକତା ବି ମଧ୍ୟ ପୂର୍ବରୁ ଯାଇଥିଲା ଏବଂ ଏଥରକ ପୁରା ପୁରୀରୁ ତାଳଚେର ରୋଡ୍ ଯିବ, ଆଗକୁ ମଧ୍ୟ ରାଉରକେଲା ଯିବାର ବି ମଧ୍ୟ ତାର କାର୍ଯ୍ୟକ୍ରମ ରହିଛି।
ଠିକ୍ ଅଛି।
କେମିତି ଦେଖୁଛନ୍ତି ଆପଣ, ଟ୍ରେନ୍ କେତେ ସୁବିଧା ହେବ ଆପଣମାନଙ୍କ ପାଇଁ?
ଭଲ ହେବ।
ଭଲ ହେବ, ଯୋଗାଯୋଗଟା ବି ଭଲ ହେବ ସବୁ।
ନିଶ୍ଚିତ ଭାବରେ ଆମେ କହିପାରିବା। ଆପଣ କ'ଣ ଭାବୁଛନ୍ତି, କେତେ ସୁବିଧା ହେବ?
ଖୁବ ସୁବିଧା, ଖୁବ ଭଲ ହେବ। ଏଇ ଯେ ଏଇଟା ହେଉଛି, ଖୁବ ଭଲ ଜন্য ହେଉଛି, ସବୁ ଲୋକର ସୁବିଧା ହେବ।
ବନ୍ଦେ ଭାରତ ଟ୍ରେନ୍ ଆଜି ଡ୍ରାଏ ରନ୍ ହେବ, ତାଳଚେର ଯାଇକି ଯିବ, ଆପଣମାନଙ୍କୁ କେତେ ସୁବିଧା ହେବ ବୋଲି ଭାବୁଛନ୍ତି?
ବହୁତ ସୁବିଧା ହେବ ଆଜ୍ଞା, ବହୁତ ସୁବିଧା ହେବ। ଏତିକି ଲୋକାଲ ଲୋକ ବି ବହୁତ ସୁବିଧା ଅନୁଭବ କରୁଛନ୍ତି ଆଜ୍ଞା।
ସେଇଟା ଶୁଣୁଥିଲେ ଲୋକମାନେ, ଯେଉଁମାନେ ପାସେଞ୍ଜର ମାନେ ଆସୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଅନେକ ସୁବିଧା ବି ମଧ୍ୟ ହେବ ସେମାନଙ୍କ ପାଇଁକା।